କି କ'ଣ ହେଇଥିଲା ଆମେ କି ଯାଇକି ଇଏ କରିଥାନ୍ତୁ। ଆମେ ଆସିବୁ 100 କିଲୋମିଟର, ଆମେ ଏଠି ଆସି କ'ଣ କରିପାରିବୁ?
ଯଦି ଗୋଟେ ମିନିଟ୍ ଭିତରେ ରାନୀପଣ୍ଡା ମୋତେ ଫେସ୍ ଟୁ ଫେସ୍ ହେଇଯାଆନ୍ତେ, ଆମେ ଭିତରକୁ ଡାଇରେକ୍ଟ ବି ଯାଉଛୁ, କିଛି ବି ଅସୁବିଧା ନାହିଁ।
ଆମେ କୋସିସ କରିବୁ, କୋସିସ କରି କହିପାରିବୁ। ଆମକୁ ଟିକେଟ୍ ଦିଅନ୍ତୁ, ଆମକୁ ଦିଅ, ଆମେ ଯାଇକି ଦେଖିପାରିବୁ। ଆଉ କ'ଣ ଆମେ ଟିକେ ଗୁଣ୍ଡାଗର୍ଦି କରିପାରିବୁ?
ଦର୍ଶନ ତ ମିଳୁନି।
କିଛି ନାହିଁ, କିଛି ଦେଖିବାକୁ ମିଳୁନି। ଆମେ କ'ଣ କରିବୁ?
ଦର୍ଶନ ମିଳୁ।
ବହୁତ କୋସିସ କଲୁ, ଗେଟ୍ ଦାଢ଼ରେ ବସିକିରି ଠିଆ ହେଇକିରି ବି ଭାଇ ରିକ୍ୱେଷ୍ଟ କଲୁ ବି। ତାଙ୍କର ଯେଉଁ ବସିଛନ୍ତି ସେପଟେ, ଯେଉଁ ଗେଟ୍ ଦାଢ଼ରେ ପାଖରେ ସେ ଗୋଟେ ଭାଇ ଗୋରା ହେଇକିରି, ତାଙ୍କୁ ବି ବହୁତ କୋସିସ କଲୁ ଆମେ।
ଆଉ ଟିକେ ରାନୀ ପଣ୍ଡାକୁ ଦେଖା ଯଦି ଆମେ ହେଇଯିବ, ବହୁତ ଖୁସି ଲାଗିବ ଆମକୁ।
ନହେଲେ ରାନୀପଣ୍ଡାକୁ ଟିକେ ଦେଖେଇ ଦିଅ, ଗେଟ୍ ଦାଢ଼ୁ ଘିନି ଆଣ, ଆମେ ଟିକେ ଦେଖାଇକି ନହେଲେ ଯିବୁ ଘରୁ।
ତମେ ମାନେ ତ ପାଉନା, ଆମେ କଣ ପାଇବୁ?
ଆପଣ କାହିଁକି ରାନୀ ପଣ୍ଡା ଦେଖି ଏତେ ବେକଳ କାହିଁକି? କଣ ପାଇଁ ବେକଳ ଏତେ?
ତାଙ୍କର ଯେଉଁ ବହୁତ ସାହାଯ୍ୟ ସମ୍ମତି, ଆମେ ସେଇଥିପାଇଁ ଖୁସି।
ଆମେ ଆମ ଅପାକୁ ଦେଖିକି ପଳେଇବୁ, ଆମ ଟିକେଟ୍ ନ ମିଳୁ।
ଆମ ରାନୀ ଅପା ଦରକାର ନିହାତି।
ଯାତ୍ରା ଦେଖି ଆସିଥିଲେ, ରାନୀ ପଣ୍ଡା ଦେଖିବାକୁ ଆସିଥିଲେ?
ଫଟୋ ଦେଖିଦେ, ଫଟୋ ନହେଲେ।
ଯାତ୍ରା ଦେଖିବୁ, ରାନୀ ଅପାକୁ ଦେଖିବୁ, ଯିବୁ।
ଆମେ ଅପାକୁ ଦେଖିକି ପଳେଇବୁ, ଆମ ଟିକେଟ୍ ଯଦି ଅପା ଟିକେଟ୍ ଦେବ ଆମେ ଦେଖିବୁ, ନହେଲେ ନାହିଁ ଆମେ ଘରକୁ ପଳେଇବୁ।
ରାନୀ ଅପା ରୋଲ୍ ଦେଖିବାକୁ ଆମେ ଆଇଛୁ।
ଓ, ଅପା ଟିକେଟ ଦେଲେ ଦେଖିବେ, ଆପଣ ଟିକେଟ ଦେଖିବେନି?
ହଁ, ଆମେ ଟିକେଟ୍ ବା ନାହିଁ, ଆଉ ଆମେ ଦେଖିବୁ କୋଉଠି?
ଟିକେଟ ସରିଗଲା, ନାଇଁ ଆଉ ଟିକେଟ।
ହଁ,
ଯଦି ଅପା ଭୋଜି ଖୋଜି କହିବେ ନା ଏମାନଙ୍କୁ ଟିକେଟ୍ ଦିଅ।
ହଉ ଭାଇ, ସେତିକି ରହୁଛୁ
ଆପଣମାନେ ଟିକେ ରାନୀ ପଣ୍ଡାକୁ ଟିକେ ଡାକନ୍ତୁ।
କୁହ ଆଉ ଟିକେ ତଳକୁ କରିଦିଅନ୍ତୁ।
ଭାଇ। ଆମେ ଆସିଲୁ ବ୍ରହ୍ମଗିରି ବ୍ଲକର ଖଜୁରିଆ ଡିମିଶଣା ପଞ୍ଚାୟତ।
କୋଉଠୁ ଆସୁଛନ୍ତି? କାହା ନାଟ ଦେଖି ଆସିଥିଲେ ଆଜି?
ଆମ ରାନୀ ଅପା ନାଟକ ଦେଖିବା ପାଇଁ ଆସିଥିଲୁ, ଆମର ଗୌରୀ ଗଣନାଟ୍ୟ ଦେଖିବାକୁ ଆସିଥିଲୁ।
ଯେ କଣ ଟିକେଟ ମିଳିଲା?
ଟିକେଟ୍ ବି ଭାଇ ଯେତେ କୋସିସ କଲୁ ବି, ଆମେ ଏତେ ବାଟରୁ ଅଟୋ ଗାଡ଼ି ରିଜର୍ଭ କରିକି ଆସିଲୁ ବି, ଆମକୁ ବି ଟିକେଟ୍ ମିଳିଲାନି, ପାରିଲାନି। ତଥାପି ବହୁତ କୋସିସ କଲୁ ଆମେ ବି କାଉଣ୍ଟର ବାଲାକୁ ବି, ସେ କହିଲେ ଭାଇ ହେଇପାରିବନି, କାଲି ଆସିଲେ ଦେଖିବୁ। ତଥାପି ବାଧ୍ୟ କରିବି ହେଇପାରିଲାନି ବି ଆମକୁ। ତାହେଲେ କ'ଣ କାଲି କ'ଣ ଅଛି ଲାଭ କ'ଣ ଅଛି?
ହଁ, କାଲି ଆସିବେ ଦେଖିବାକୁ। ଆଉ
ଆଉ କାଲି ଆସିକି କ'ଣ ଲାଭ କ'ଣ ଅଛି?
100 କିଲୋମିଟର ଗଲେ ଦେଖିବା ପାଇଁ।
ଯଦି ଆଜି ଆସିପାରିଲୁନୁ, ଆମେ ବେପାର ପତ୍ର ସାରିକି ବି ତଥାପି ଆସି ଟାଇମ୍ ଦେଇଗଲୁ, ଦୋକାନ ବାଡ଼ି ଦେଇଛୁ ବି, ସେ ଭିତରେ ବି ଆମେ ଦୋକାନ ବି ଛାଡ଼ିକିରି ବି ସେ
କିନ୍ତୁ ଅପା ଚାହିଁଲେ ତମେ ନାଟକ ଦେଖିପାରିବ।
ରାନୀ ଅପା ବି ଚାହିଁଲେ ବି ଆମେ ବି ଯାତ୍ରା ବି ଦେଖିପାରିବୁ।
ରାନୀ ଅପା ଚାହିଁଲେ ଆମେ ବି ସାଲେପୁର ଆସୁଛୁ ନାଟକ ଦେଖିବାକୁ। ରାନୀ ଅପାର ଅପା ଯଦି ଚାହିଁବ ଆମେ ତିନି ଜଣ ନାଟକ ଦେଖିପାରିବୁ।
ଆମେ ଏତିକି ଇଏ ଅଛି ବୋଲିଆ
ଏତେ ଦୂରତାରୁ ଆଇଛୁ ହେଲା, କିନ୍ତୁ ଆମେ ଅପା ପାଖରେ ଏ ଖବର ଚାହୁଁଛୁ।
ଲାଭ କ'ଣ ଅଛି ଆସିକିରି ଆଉ? ତଥାପି ଆମେ କହିଲୁ ବି
ଆମେ ସାଲେପୁର ଦୂର ଦୂର ଦୂରାନ୍ତରୁ ଆଇଛୁ, କିନ୍ତୁ ଆମେ ଟିକେଟ୍ ପାଇଲୁନି।
ଆମ ଏତିକି ମନ ଖରାପ ଟିକେ ଲାଗିଲା, ଆଉ ଦୁଃଖ ଲାଗିଲା। ଆଉ
ଆମକୁ ବହୁତ ଦୁଃଖ ଲାଗିଛି, ଆମେ ଟିକେଟ୍ ପାଇଲୁନୁ, ନାଟକ ଟିକେ ଦେଖିପାରୁନୁ, ଆମେ ଫେରି ଯାଉଛୁ।
ଲାଷ୍ଟକୁ ଯିବୁ ଆଉ।
ତାହେଲେ ଅବ୍ୟବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ ମହାଶୟ ମାନେ?
ଆଉ ଆମେ ତ ବାହାର ଏରିଆ ରହୁଛୁ, କାହାକୁ ଦାବି କରିବୁ ଆମେ ଏଠି?
କାହାକୁ ତ ଦାୟୀ କରିପାରୁ,
ଆଉ ରାନୀ ଅପା ବି ଆସିଲେ ବି
ମାନେ ଦାୟୀ କାହାକୁ? ଆପଣ ରାଣୀ ପଣ୍ଡାଙ୍କୁ ଦାୟୀ କରୁଛନ୍ତି?
କେବଳ ଅପା ଯଦି ଚାହିଁବେ ଆମେ ତିନି ଜଣ ନାଟକ ଦେଖିପାରିବୁ।
ସେ
ଭାଇ, ଟିକେ ସିଟ୍ ସଂଖ୍ୟା ବଢିବା ଦରକାର।
ସିଟ୍ ନା, ଆମେ ସାଇଡ଼୍ରେ ବି ଠିଆ ହେଇକି ବି ଦେଖିପାରିବୁ,
ସାଇଡ଼ରେ ଠିଆ ହେଇ ଦେଖିବୁ, ଅପାର ନାଟକ ଆମେ ଦେଖିବୁ।
ସାଇଡ଼୍ରେ ଠିଆ ହେଇକି ବି ଦେଖିପାରିବୁ, ଆମ ସିଟ୍ ଦରକାର ନାହିଁ ଏତେ।
ଗୋଟେ କାମ କର, ଟିକେଟ ନ ମିଳିଲେ ଆପଣ ଗେଟ୍ ପାଖରେ ଧାରଣା ଦେଲେନି।
ଟିକେ ବହୁତ କୋସିସ କରୁଛୁ।
ତଥାପି ବହୁ କୋସିସ କରୁଛୁ ଆମେ ବି।
କଣ କଲେ, କଣ କହିଲେ ଆପଣ?
କହିଲେ ନାଇଁ ଛାଡ଼ିପାରିବୁନି, ଛାଡ଼ିବନି, ଆଜି ହେଇପାରୁନି, କାଲି ଆସ।
କହିଲେ ଭାଇ ତମେ ଯାଅ, ଆଉ ଏଇ ଆଜି ହେଇପାରିବନି, ଯାଇ କାଲି ବି ତମେ ଆସିଲେ ବି ଦେଖିବ। ଆମେ କହିଲୁ
ଆମେ ବହୁତ ଦୂର ଦୂରାନ୍ତରୁ ଆଇଛୁ, ଆଉ ପୁଣି କାଲି ଆସିବୁ।
ତ ଏ କ୍ୟାମେରା ମାଧ୍ୟମରେ କଣ ରାନୀ ପଣ୍ଡାକୁ କଣ କହିବେ?
ରାନୀ ଅପା ଚାହିଁବୁ, ଆମେ ଚାହିଁବୁ ଯଦି ଆମକୁ ଟିକେ ନେଇକି ଦେଖିପାରିବୁ ଯାତ୍ରା, ତାଙ୍କ ରୋଲଟା ଟିକେ ଦେଖିପାରିବୁ, ଆମେ ଖୁସି ହେଇକି ଯାଇପାରିବୁ।
ଅପାକୁ କହୁଛୁ ଯେ ଆମେ ଅପା ଚାହିଁଲେ ଆମେ ନାଟକ ଦେଖିପାରିବୁ,
ସେ ବହୁ ଲୋକ ବହୁତ ସାହାଯ୍ୟ କରୁଛନ୍ତି, ଆମେ ଟିକେ ଏତିକି
ସେ କାଲି
କେବଳ ନାଟକ ଦେଖିବା ପାଇଁ ଆମେ କହିଛୁ, ଅପାଙ୍କ ନାଟକ ଦେଖିବା ପାଇଁ।
ନାଟକ ଦେଖିବା ପାଇଁ ଆଇଛୁ। କାଲି ବି ଅନ୍ନଛତ୍ର ଏଠି ବାଣ୍ଟିକିରି ଲୋକ କେତେ 4-5 ହଜାର ଲୋକ ଖାଇ ପିଇ ଗଲେ ବି କିଛି ଅସୁବିଧା ନାହିଁ ବି। ଆମେ ବି ଏତିକି ଆସିପାରିଲୁନି, ଆମେ ଟିକେ ଯାତ୍ରା ଟିକେ ଦେଖିକି ଯାଇପାରିବା ଦରକାର। ଏତିକି ହେଉଛି ଭାଇ, ଏତିକି ହେଉଛି କଥା, ଆମେ ଏତିକି କହିକିରି ରହୁଛୁ ଭାଇ।
ଫେରିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଅପାଙ୍କ ଭାରି ମନ ଦୁଃଖ ହେବ, ମୁଁ ଆଜି ବି କହୁଛି।
ଅପାଙ୍କ ପ୍ରତି ସେ ଭଲ, ଆଜି ଯଦି ଫେରିଯିବେ ଅପାଙ୍କ ପ୍ରତି ସେ ଭଲ ପାଇବା ରହିବ ନା କମିଯିବ?
ଭଲ ପାଇବା ରହିବ,
ତ ଦେଖିପାରୁନାହାନ୍ତି।
ମୁଁ ନ ଦେଖିଲେ ବି ଅପା ପ୍ରତି ମୋର ଭଲ ପାଇବା ରହିବ।
ଭଲ ପାଇବା ରହିବ ଭାଇ।
ଯେ ଆପଣଙ୍କ ଏରିଆରେ ଗୌରୀ ଗଣନାଟ୍ୟ ପଡ଼ିଛି, ରାନୀ ପଣ୍ଡା
ନାଇଁ, ଯାଇନି, ଯାଇନି ବ୍ରହ୍ମଗିରି ଯାଇନି, ଆମର ସେ ସେପଟେ ବ୍ରହ୍ମଗିରି ବ୍ଲକ ବି ଯାଇନି।
ନା ଆଜ୍ଞା, ପଡ଼ିନି।
ଆଜି ଦେଖା ହେଲେ କଣ ରାନୀ ପଣ୍ଡା କହିବେ? ଲାଷ୍ଟକୁ ସରିଲା ପରେ କଣ କହିବେ ଦେଖା ହବ?
ଆମର ଖୁସି କଥା କହିବୁ, ଆଉ କ'ଣ କହିବୁ?
ଯାହାକୁ ଅଣ କଳାକାର କହୁଥିଲେ ସେ ପ୍ରକୃତ କିନ୍ତୁ କଳାକାର।
ତାଙ୍କର ଯେଉଁ ଖୁସି
ଯାହାକୁ ଅଣ କଳାକାର କୁହାହେଇଥିଲା ସେ ପ୍ରକୃତ କିନ୍ତୁ କଳାକାର, ତାଠି କଳା ଅଛି। ଆଜି ସେ ସାରା ଓଡ଼ିଶାରେ ଦେଖେଇଦେଲା କଳା କ'ଣ।
ତାଙ୍କୁ ତ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା ଖଣ୍ଡଗିରିରୁ।
ଯେଉଁମାନେ ବ୍ୟାନ୍ କରିଛନ୍ତି ସେମାନେ କଳାକାର ନୁହନ୍ତି।
ସେତେବେଳେ ଆପଣ
ମୁଁ କଳାକାର ନୁହନ୍ତି।
ଏତେ ବାଟରୁ ଆସି ଆଉ ଟିକେ ଦେଖିବନି, ମନ ଖରାପ ଲାଗିଲା।
ଆରେ ଅଣାକାଳ ବୋଲି କହିଥିଲେ, ଅଣ କଳାକାର ବୋଲି, କିନ୍ତୁ ପ୍ରକୃତ ସେ କଳାକାର। ଆଜି କଳାକାର ବୋଲି ସାରା ଓଡ଼ିଶା ଜାଣିଲା ସେ କଳାକାର।
ସେ ରାନୀ ପଣ୍ଡା କୋଉ ଗୁଣଟା ଭଲ ଲାଗେ ଆପଣଙ୍କୁ?
ଆମେ ବି
ଏଇଥିପାଇଁ ଭଲ ଲାଗେ, ତାଙ୍କ ପଛରେ ଲାଗିଲେ ଶୋଧନ୍ତି, ତାଙ୍କ ଆଗରେ ସବୁ ଭଲ କଥା କହିବେ ସେ ଅପା।
ଯେ ସେ ମୋବାଇଲରେ ସୁଦ୍ଧା ଆପଣଙ୍କ ଘର ତ ଛୋଟ ପିଲା କି ଭଲ ମୋବାଇଲ ଫୋବାଇଲ ଦେଖୁଥିବେ, ଗାନା ଶୁଣୁଥିବେ।
ନାଇଁ ନାଇଁ, ହଁ ସେଇଟା ଟିକେ ଖରାପ ଲାଗେ, କିନ୍ତୁ ତାଙ୍କ ପଛରେ ଲାଗିଲେ ସେ ଦୁଇ ଚାରି ପଦ କହନ୍ତି।
ହଁ ଦେଖୁଛନ୍ତି, ଦେଖୁଛନ୍ତି।
ତାହେଲେ ସେ ଯାହା କୁହନ୍ତି ଠିକ କୁହନ୍ତି ଆପଣଙ୍କ ମତରେ?
ନାଇଁ, ଠିକ୍ ନୁହଁ, ତାଙ୍କ ପଛରେ କହିଲେ ସେ କୁହନ୍ତି, କିନ୍ତୁ ଆଗେ ପଛ ଲୋକ ଗୁଡ଼ାକୁ ଧରନ୍ତୁ, କିଏ କହୁଛି
ଯେ ଯେଉଁମାନେ ରାନୀ ପଣ୍ଡା କହୁଛନ୍ତି ତାଙ୍କୁ କଣ କହିବେ?
କୁହନ୍ତୁନି। ସେ ଜଣେ ସମାଜସେବୀ, ବହୁତ ସାହାଯ୍ୟ କରୁଛନ୍ତି, ହେଲା, ତାଙ୍କୁ ସେମିତି କିଛି କୁହନ୍ତୁନି।
ଆଚ୍ଛା, ରାନୀ ପଣ୍ଡା କିଛି ଡାଇଲଗ କହିପାରିବେ କି? ଯେହେତୁ ଆପଣମାନେ ରାନୀ ପଣ୍ଡାଙ୍କର ବଡ଼ ଫ୍ୟାନ୍,
ମୁଁ ତ କେବେ ଗୋଟେ ଫିମେଲ୍ ଡାଇଲଗ୍ କହିପାରିବିନି, କିନ୍ତୁ ଯଦି କହିବି ଗୋଟେ ମେଲ୍ ଡାଇଲଗ୍, ଯେଉଁ ଜୀବନରେ କେବେ ଡ୍ରାମା କରିଛି ସେ ଡ୍ରାମା ଡାଇଲଗ୍ କହିପାରେ, ମନ ନାହିଁ ଆଉ କହିପାରେ, କିନ୍ତୁ ଡ୍ରାମା କରିଛି, ବହୁତ ଡ୍ରାମା କରିଛି।
ରାନୀ ପଣ୍ଡାକୁ ଭଲ ପାଆନ୍ତି, ରାନୀ ଅପାଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ଡାଇଲଗ କୁହନ୍ତୁ ଆପଣ। ଭଲ।
ନାଇଁ, ଆପଣ ଯେକୌଣସି ଡାଇଲଗ କୁହନ୍ତୁ, ଆପଣ କହିଦେଲା ମାନେ ସେଇଟା ଡାଇଲଗ ହେଇଯିବ, ଗୋଟେ କହିଦିଅନ୍ତୁ।
ମରିଗଲେ ପୁଣି ପଛରେ ପାଇବି ମଉଜ ପାଇବି। ଗୋଟେ XYZ ଡାଇଲଗଟା ବାଡ଼େଇଲ ଗୋଟେ।
ଭାଇ ଛାଡ଼ ଭାଇ, ରାନୀ ପଣ୍ଡା ପାଇଁ ପୁଅ ଖୋଜା ଚାଲିଛି, କେମିତି ପୁଅ ତାଙ୍କୁ ଦରକାର କୁହନ୍ତୁ।
ନାଇଁ, ମୁଁ କହିପାରିବିନି।
କ'ଣ ଭାଇ, ଏତେ ବାଟରୁ ଆମେ ଆସିଲୁ।
ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମଗିରିରୁ ଆସିଛୁ ଭାଇ।
କେତେବେଳୁ ବାହାରିଲେଣି ଆପଣ?
ଆମେ 8ଟା ରାତିରୁ ଆସିଲୁ ଏଠୁ।
ଏଇ କେବଳ ରାନୀ ପଣ୍ଡା ନାଟକ ଦେଖିବାକୁ?
ଆଜ୍ଞା।
8ଟାରେ ପହଞ୍ଚିଲେ ଟିକେଟ୍ ତ କାଉଣ୍ଟର ଖୋଲା ଥିଲା।
ନା, କାଉଣ୍ଟର ଖୋଲା ନାହିଁ। ଆମେ ଆଇଲା ବେଳକୁ କାଉଣ୍ଟର ନାହିଁ। କାଉଣ୍ଟର ପାଖରେ ଆସିକି ଆମେ ଅଧଘଣ୍ଟା ହେଲାଣି ଖାଲି ବାଡ଼େଇ ଚିଟି ଲାଷ୍ଟ ମାନେ ଆମେ କହିଲି ଭାଇ 500 ଟଙ୍କା ନିଅ, ଗୋଟେ ଟିକେଟ୍ ଦେଇଦିଅ ଆମକୁ ଗୋଟେ, ଆମେ ତ ଦେଖିକି ଟିକେ ପଳେଇବୁ। ଏଇଟା କାହିଁ 4 ଦିନ ହେଲା ହାଉସଫୁଲ୍ ନାହିଁ, ନାଟକ ଗୋଟେ ଏକ ନମ୍ବର ଥିବ ନା, ଆମେ ସେଥିପାଇଁ ନାଟକ ଦେଖିବାକୁ ଯାଇଥିଲୁ।
ରାନୀ ପଣ୍ଡା ଦେଖାହେଲେ କ'ଣ କହିବେ?
ଦେଖାହେଲେ କ'ଣ କହିବି ଯେ ସାବାସ ଦେବି ଆମେ ତାଙ୍କୁ। ଏମିତି
ନାଟକ ଦେଖିପାରିଲେନି ନା?
ଦେଖିପାରିଲ। ରାନୀ ପଣ୍ଡା ଗୋଟେ ଟୋଟାଲ ଭଲ ଲୋକ, ଆମେ ଜାଣିଛୁ ଅପଡ଼େଟ୍ ପୁରା, କାହିଁକିନା ଆମ ପଟେ ଯାଇକି ସାହାଯ୍ୟ କରିଛନ୍ତି, ଆମେ ଜାଣିଛୁ। ପାରିକୁଦ ସେ ଯାଇକି ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ଦେଖିଛୁ।
ରୋଲଟା ଦେଖିବାକୁ ଭାରି ଭଲ ଲାଗେ ତ।
ସେଥିପାଇଁ ଆମେ ଆସିଛୁ ରାନୀ ପଣ୍ଡାକୁ ଡାଇରେକ୍ଟ ପୁରା ଫେସ୍ ଟୁ ଫେସ୍ ଦେଖିଦେବୁ ନା, ଆମେ ଜାଣିବୁ ରାନୀ ପଣ୍ଡା ଗୋଟେ ଭଲ ଲୋକ ବୋଲିଆ। କିନ୍ତୁ ଆମେ ଦେଖିବାକୁ ଚାହିଁଲୁ, ଦେଖିପାରିଲୁନି ଟୋଟାଲ, ମନ ଦୁଃଖ ଲାଗୁଛି ଆମକୁ ଟିକେ ଆଉ।
ରାନୀ ପଣ୍ଡାର ବାହାଘର ହବ, ତାଙ୍କର ପୁଅ ଖୋଜା ଚାଲିଛି, କେମିତିଆ ପୁଅ ଦରକାର ତାଙ୍କୁ?
ତାଙ୍କୁ ସେମିତି ତାଙ୍କ
ରାନୀ ପଣ୍ଡା ଏ ବାହାଘର ଏ କହୁଛି, ଆମେ ଗଲେ ଏଠି କ'ଣ କହିବୁ? ଆମେ ନାଟକ ଦେଖିବାକୁ ଆସିଛୁ, ନାଟକ ଦେଖିପାରୁନୁ, ଆମ ମନ କ'ଣ ଅଛି? ଆପଣ କହିବେ ବାହାଘର ସହିତ ଦେଖାହବ। ଏଇନା
ରାନୀ ପଣ୍ଡା ଏତେ ସମାଜ ସେବା କରୁଛନ୍ତି, ଆଜି ଆପଣଙ୍କ ପାଇଁ ଏତିକି ଟିକେ ସେବା କରିପାରୁନାହାନ୍ତି?
କ'ଣ କରିବୁ ଆମେ ତାଙ୍କ ବାହାଘର ଖୋଜି? ଗୋଟେ ମାଲିକ କିଣିବା ପାଇଁ ଆମେ ଗୋଟେ କ'ଣ ବାହାଘର ଖୋଜିବୁ କିଅ?
ନାଇଁ, ମୁଁ ବାହାଘର କଥା କହୁନି, ସମାଜ ସେବା ଏତେ କରୁଛନ୍ତି, ଆଜି ଆପଣଙ୍କ ପାଇଁ ଟିକେଟ ମିଳୁନି, ଆପଣଙ୍କ ପାଇଁ କିଛି ଗୋଟେ ସେବା ନାହିଁ।
ଆଉ କ'ଣ କେମିତି କ'ଣ ସେବା କରି ସେ ମୁଁ ଜାଣିପାରୁନି।
ସେବା ନାହିଁ ପରା।
ସିଏ ତ ରହିଲେ ଅନ୍ଧାର କୋଠରୀ ଭିତରେ, ସିଏ ରହିଲେ, ଆମେ ରହିଲୁ ବାହାରେ ନା, ସିଏ ଆମ ପାଇଁ କ'ଣ ସେବା କରିବେ?
ଯିବୁ ଆଉ କ'ଣ କରିବୁ?
ସିଏ ଆମ କଥାଟା ସିଏ ଜାଣିପାରୁଛନ୍ତି କି?
କି କ'ଣ ହେଇଥିଲା ଆମେ କେହି ଯାଇକି ଇଏ କରିଥାନ୍ତୁ, ଆମେ ଆସିବୁ 100 ଆମେ ଏଠି ଆସି କଣ
ଯଦି ଗୋଟେ ମିନିଟ୍ ଭିତରେ ରାନୀ ପଣ୍ଡା ଆମ ଫେସ୍ ଟୁ ଫେସ୍ ହେଇଯାନ୍ତେ, ଆମେ ଭିତରକୁ ଡାଇରେକ୍ଟ ବି ଯାଉଛୁ, କିଛି ବି ଅସୁବିଧା ନାହିଁ।
ଆମେ ଯାଇକି ଦେଖିପାରିବୁ, ଆଉ କ'ଣ ଆମେ ଟିକେ ଗୁଣ୍ଡାଗର୍ଦି କରିପାରିବୁ?
ଦର୍ଶନ ତ ମିଳୁନି।
କିଛି ନାହିଁ, କିଛି ଦେଖିବାକୁ ମିଳିଲେ ଆମେ କ'ଣ କରିବୁ? ବହୁତ କୋସିସ କଲୁ, ଗେଟ୍ ଦାଣ୍ଡରେ ବସିକିରି ଠିଆ ହେଇକିରି ବି ଭାଇ ରିକ୍ୱେଷ୍ଟ କଲୁ ବି, ତାଙ୍କର ଯୋଉ ବସିଛନ୍ତି ସେପଟେ ଯୋଉ ଗେଟ୍ ଦାଣ୍ଡରେ ପାଖରେ ସେ ଗୋଟେ ଭାଇ ଗୋରା ହେଇକିରି, ତାଙ୍କୁ ବି ବହୁତ କୋସିସ କଲୁ।
ଦେଖା ଯଦି ଆମେ ହେଇଯିବ।
ଆମେ ନହେଲେ ରାନୀ ପଣ୍ଡାକୁ ଟିକେ ଦେଖେଇ ଦିଅ, ଗେଟ୍ ଦାଣ୍ଡକୁ ଘିନି ଆଣ, ଆମେ ଟିକେ ଦେଖାଇକି ନହେଲେ ଯିବୁ।
ତମେ ମାନେ ତ ପାଉନା, ଆମେ କ'ଣ ପାଇବୁ?
ଆପଣ କାହିଁକି ଏତେ ରାନୀ ପଣ୍ଡା ଦେଖି ଏତେ ବିକଳ କାହିଁକି? କ'ଣ ପାଇଁ ବିକଳ?
ତାଙ୍କର ଯୋଉ ବହୁତ ସାହାଯ୍ୟ ସମ୍ମତି, ଆମେ ସେଇଥିପାଇଁ ଖୁସି।
ଆମେ ଆମ ଅପାକୁ ଦେଖିକି ପଳେଇବୁ, ଆମ ଟିକେଟ୍ ନ ମିଳୁ।
ଆମ ରାନୀ ଅପା ଦରକାର ନିହାତି।
ଯାତ୍ରା ଦେଖିବାକୁ ରାନୀ ପଣ୍ଡା ଦେଖିବାକୁ ଆସିଥିଲେ?
ଯାତ୍ରା ଦେଖିବୁ, ରାନୀ ଅପାକୁ।
ରାନୀ ଅପା ରୋଲ ଦେଖିବାକୁ ଆମେ ଆଇଛୁ।
ଅପା ଟିକେଟ୍ ଦେବ ଆମେ ଦେଖିବୁ, ନହେଲେ ଆମେ ଘରକୁ ପଳେଇବୁ।
ଓ, ଅପା ଟିକେଟ୍ ଦେଲେ ଦେଖିବେ, ଆପଣ ଟିକେଟ୍ ଦେଖିବେ?
ଆମେ ଟିକେଟ୍ ବା ନାହିଁ, ଆଉ ଆମେ ଦେଖିବୁ
ସରିଗଲା, ନାହିଁ ଆଉ ଟିକେଟ୍।
ଯଦି ଅପା ଭୋଜି ଖୋଜି କହିବେ ନା ଏମାନେ ଟିକେଟ୍।
ହଉ ଭାଇ,
ଆପଣ ଟିକେ ରାନୀ ପଣ୍ଡାକୁ ଟିକେ ଡାକନ୍ତୁ।